ୟୁକ୍ରେନ୍ ଉପରେ ଯୁଦ୍ଧ ଘୋଷଣା କଲା ରୁଷିଆ। ମିଲିଟାରୀ ଅପରେସନ ପାଇଁ ରାଷ୍ଟ୍ରପତି ପୁତିନଙ୍କ ନିର୍ଦ୍ଦେଶ ପରେ ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ବିସ୍ଫୋରଣ। ବିଶ୍ୱ ନେତାଙ୍କୁ ଧମକ, ହସ୍ତକ୍ଷେପ କଲେ ଭୋଗିବ ଭୟଙ୍କର ପରିଣାମ। ୟୁକ୍ରେନ୍ କହିଲା, କରିବ ନିଜର ସୁରକ୍ଷା, ପୁତିନଙ୍କୁ ସାରା ବିଶ୍ୱ ରୋକିବା ଉଚିତ। ୟୁକ୍ରେନ୍ ଉପରେ ପୁତିନଙ୍କ ଯୁଦ୍ଧ ଘୋଷଣାକୁ କଡ଼ା ନିନ୍ଦା କଲା ଆମେରିକା। ରାଷ୍ଟ୍ରପତି ବାଇଡେନ୍ କହିଲେ, ଯୁଦ୍ଧର ଧ୍ୱଂସଲୀଳା ଏବଂ ମୃତାହତଙ୍କ ପାଇଁ ଦାୟୀ ରହିବ ରୁଷ। ପରିସ୍ଥିତି ଉପରେ ରଖାଯାଇଛି ନଜର। ନାଟୋ ସହଯୋଗୀ ରାଷ୍ଟ୍ରଙ୍କ ବାଇଡେନଙ୍କ ଆଲୋଚନା। ପୁତିନଙ୍କ ଯୁଦ୍ଧ ଘୋଷଣା ପରେ ଅନ୍ତର୍ଜାତୀୟ ସମୁଦାୟର ଉଦ୍ବେଗ। ଡକାଗଲା ଜରୁରୀ ବୈଠକ, ଶାନ୍ତି ପାଇଁ ଆହ୍ୱାନ। ସ୍ଥିତି ଉପରେ ଚିନ୍ତା ପ୍ରକାଶ କଲା ଭାରତ। କୂଟନୈତିକ ସମାଧାନ ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ। ପଞ୍ଚାୟତ ନିର୍ବାଚନରେ ଅନ୍ତିମ ପର୍ଯ୍ୟାୟ ମତଦାନ ଜାରି। 25 ଜିଲ୍ଲାର 131ଟି ଜିଲ୍ଲା ପରିଷଦ ଜୋନ୍ ସହିତ 975 ପଞ୍ଚାୟତରେ ନିଜ ସରପଞ୍ଚ ଏବଂ ସମିତି ସଭ୍ୟ ବାଛିବେ 42 ଲକ୍ଷ ଭୋଟର। ଆଜିଠୁ 26 ତାରିଖ ପର୍ଯ୍ୟନ୍ତ 3 ଦିନ ବର୍ଷା ସମ୍ଭାବନା। ରାଜ୍ୟରେ ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। ଆସନ୍ତାକାଲି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। ଏବଂ ଆଜିଠାରୁ ଟିମ୍ ଇଣ୍ଡିଆର ଲଙ୍କା ଅଭିଯାନ ଆରମ୍ଭ ହେଉଛି। ଭାରତ ଶ୍ରୀଲଙ୍କା ମଧ୍ୟରେ ଟି20 ସିରିଜ୍। କ୍ୟାପ୍ଟେନ୍ ଭାବରେ ରୋହିତ ଶର୍ମାଙ୍କ ପ୍ରଥମ ପୂର୍ଣ୍ଣ ସିରିଜ୍। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ।